ପାରିବେ। ଅଣ୍ଡା ମୁଁ ତିନିଟା ନେଇଛି, ମିଡ଼ିୟମ୍ ସାଇଜ୍, ଯେଉଁ ଆମର ସ୍ମଲ୍ ସାଇଜ୍।
ବ୍ରେଡ୍ ସ୍ୟାଣ୍ଡୱିଚ୍ ଏଗ୍ର।
ତ ମୁଁ ସେଇଥିଲାଗି
ଦିଟା।
Hello guys, welcome to our channel Dabi Official. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ମୁଁ ମୋ ଷ୍ଟାଇଲରେ ରଖିଛି ବ୍ରେଡ୍ ଏଗ୍ ବେସନ ଟୋଷ୍ଟ। ଆପଣ ୟାକୁ ସ୍ୟାଣ୍ଡୱିଚ୍ କହିପାରନ୍ତି, ଟୋଷ୍ଟ ବି କହିପାରନ୍ତି। ଏଇଟା ପିଲାଙ୍କର ମୁଁ ଭାବୁଛି ଫେଭରେଟ୍ ପୁରା ସ୍ନାକ୍ସ ହେଇଯିବ। ଯେଉଁମାନେ ସ୍କୁଲ ଯାଉଛନ୍ତି, ତାଙ୍କ ଟିଫିନରେ ବି ଦେଇପାରିବେ, ନଚେତ ଆପଣ ପୁରା ଇଭିନିଂରେ କିମ୍ବା ମର୍ଣ୍ଣିଂରେ ୟାକୁ ହେଲ୍ଦି ସ୍ନାକ୍ସ ଭାବରେ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ତାର ରେସିପି କ'ଣ କେମିତି ଅଛି। ଦେଖନ୍ତୁ, ମୁଁ ୟା ପାଇଁ ନେଇଛି 10ଟା ପିସ୍ ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍। ଆପଣ 3 କପ୍ ବେସନ ନେଇଯିବେ, ଯେଉଁ ହିସାବରେ ବନେଇବେ। ମୁଁ 10ଟା ବନଉଛି ତ ସେଇଥିପାଇଁ 3 କପ୍ ବେସନ ନେଇଯାଇଛି। ଦେନ୍ ଅଧା କପ୍ ହେବ ଧଳା ରାଶି ନେଇଛି, ତିନିଟା ବଡ଼ ସାଇଜ୍ ନେଇଯାଇଛି ଟମାଟୋ, ତିନିଟା ନେଇଛି ମିଡ଼ିୟମ୍ ସାଇଜ୍ ଗାଜର, ଆଉ ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ। ଆପଣ ଚାହିଁଲେ ଏଥିରେ ବ୍ରୋକୋଲି ଆଡ଼୍ କରିପାରିବେ, କାହିଁକିନା ପିଲାଙ୍କ ପାଇଁ ତ ହେଲ୍ଦି ଦରକାର, ତ ବ୍ରୋକୋଲି ଗୋଟେ ଏକ୍ସଟ୍ରା ଆପଣ ଆଡ଼୍ କରିପାରିବେ, ପିଲା ଟିକେ ଭେଜିଟେବୁଲ୍ ଖାଇବେ। ତାପରେ ମୁଁ ନେଇଛି ଲଙ୍କା, କଞ୍ଚା ଲଙ୍କା ନେଇଛି ଚାରିଟା, ଛୋଟ ଛୋଟ ନେଇଛି, ଆଉ ଅମୁଲ ବଟର ନେଇଛି। ଆପଣ ଅମୁଲ ବଟର ନଥିବ ଯଦି ତାହେଲେ ଅଏଲରେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଅମୁଲ ବଟର ଆଉ ଟିକେ ଟେଷ୍ଟି ଲାଗିଥିବ। ତାପରେ ମୁଁ ନେଇଛି ଗୋଟେ ଛୋଟ ଚାମଚ ଜୁଆଣି। ତାପରେ ଗୋଟେ ଏକ୍ସଟ୍ରା ଏକ୍ସେପସନାଲ, ଯେଉଁମାନେ ନନଭେଜ୍ ଖାଇବାକୁ ବେଶୀ ଭଲ ପାଆନ୍ତି, ଆପଣ ଏଥିରେ ଅଣ୍ଡା ବି ଆଡ଼୍ କରିପାରିବେ। ଅଣ୍ଡା ମୁଁ ତିନିଟା ନେଇଛି, ମିଡ଼ିୟମ୍ ସାଇଜ୍, ଯେଉଁ ଆମର ସ୍ମଲ୍ ସାଇଜ୍ ରେଗୁଲାର ଅଣ୍ଡା, ସେଥିରୁ ନେଇଛି। ଆଉ ଆପଣ ଯେଉଁମାନେ ନନଭେଜ୍ ଖାଉନାହାନ୍ତି ତ ଅଣ୍ଡାଟାକୁ ଆଡ଼୍ କରି ନପାରନ୍ତି, ସେମିତି ବି ଟେଷ୍ଟି ଲାଗିବ, କିନ୍ତୁ ଅଣ୍ଡା ଆଡ଼୍ଟା କରିଦେଲେ ବେଶୀ ଟିକେ ଫ୍ଲଫି ଲାଗିବ।
ତ ଚାଲନ୍ତୁ, ଏବେ ଭାଉଜଙ୍କ ରେସିପି ଷ୍ଟାର୍ଟ କରିଦେବା। କେମିତି କ'ଣ ଆଜି ବନଉଛନ୍ତି ଦେଖିବା। ଆଜି ତ ସ୍ପେଶିଆଲ।
ମୁଁ ଆପଣଙ୍କୁ ଏବେ ଦେଖେଇଦେବି ଯେ ସବୁ ଆମର ଯେଉଁ ଭେଜିଟେବୁଲ ଅଛି, କୋଉ ସେପ୍ରେ କାଟିଲେ ଟିକେ ବେଶୀ ଭଲ ରହିବ। ମୁଁ ଆପଣ ଦେଖିପାରୁଥିବେ, ମୁଁ ଏମିତି ଗାଜରଟାକୁ ପୁରା କ୍ୟୁବ୍ ସେପ୍ରେ କାଟିଛି। ଏବେ ବାକି ଯେଉଁ ଗୋଟିଏ ଗାଜର ରଖିଛି, ତାକୁ କ୍ୟୁବ୍ ସେପ୍ ନୁହେଁ, ଆମର ଚପରରେ, ରେଗୁଲାର ଚପରରେ ଗାଜର ଯେମିତି ଆମର ହାଲୁଆ କରନ୍ତି, ସେଇ ସେପ୍ରେ କାଟିବି। ଆଉ ବାକି ମୁଁ ରଖିଦେଉଛି, ଆପଣଙ୍କୁ ଦେଖାଉଛି କେମିତି ଗୋଟିଏ ଗୋଟିଏ କରି କାଟିବେ। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଧନିଆଟାକୁ ନିହାତି ଭାବରେ ଆଡ଼୍ କରିବେ, ଯେଉଁଟାକି ବେଶୀ ଟେଷ୍ଟି ଦେଇଥାଏ।
ତେବେ ଭାଉଜ ନା କେଉଁ ସେପ୍ରେ କାଟିବେ ନା ଦେଖେଇବେ। ତ ଫାଷ୍ଟ ତ ଭିଡ଼ିଓରେ ଦେଖା ହେଇଗଲା କେମିତି କେମିତି କେତିକି ନେବ କ'ଣ, ଭାଉଜ ଟୋଟାଲି କହିଦେଲେ। ତାପରେ କେଉଁ ସେପ୍ରେ କାଟିଲେ ଆମର ଯେଉଁ ରେସିପି ପାଇଁ, ଆମର ଯେଉଁ ବ୍ରେଡ଼୍ ସେଇଟା କ'ଣ, ଏଇଟା ରେସିପି ନାଁଟା?
Bread toast.
Bread toast, ସେଇଟା ମୋ ପାଟିରେ ପଶୁନି। ବ୍ରେଡ଼୍ ଟୋଷ୍ଟ ପାଇଁ ଯେଉଁ କେଉଁ ଆକାରର ଦରକାର, କେଉଁ ଆଙ୍ଗେଲର ଦରକାର, ଯେଉଁ ଇଏ ସବୁ ଦରକାର, ସବୁ ମାନେ ଭାଉଜ ନା କାଟିକି ଦେଖେଇବେ ସବୁ।
ଦେଖନ୍ତୁ, ପିଆଜଟା ଆମର କେତେ ଟୁକୁଡ଼ା ଟୁକୁଡ଼ା ହେଇଗଲା। ଏମିତି କ୍ୟୁବ୍ ସେପ୍ କରିକି କାଟିବେ। ତାପରେ ଆପଣଙ୍କୁ ମୁଁ ଦେଖେଇ ଦଉଛି, ଟମାଟୋ ବି ଏଇଭଳି କାଟିବେ।
ତ ଟମାଟୋ ବି ଏବେ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଆଉ କ'ଣ ବାକି ଅଛି?
ଆହୁରି ଗାଜର ଅଛି।
ଏଇଟା କ'ଣଟା ଆମର?
ଏଟା ବ୍ରୋକୋଲି।
ବ୍ରୋକୋଲି।
ବ୍ରୋକୋଲି ପୁରା ଟିକ ଟିକ କରିକି କାଟିଦେବେ, ଯେମିତି ସହଜରେ ସେ ସିଝି ପାରିବ। ନହେଲେ ବ୍ରୋକୋଲିର ଟିକେ ରାଇଗିଣା ସ୍ମେଲ୍ ଥାଏ, ସେଟା ଭଲ ଲାଗିବନି। କିନ୍ତୁ ବ୍ରୋକୋଲି ବଦଳରେ ଆପଣ ଚାହିଁବେ ଯଦି ବନ୍ଧାକୋବି ଆଡ଼୍ କରିପାରିବେ, ଫୁଲକୋବି ବି ଆଡ଼୍ କରିପାରିବେ।
ଯାହା ମାନେ ଆଡ଼୍ କରିପାରିବେ ଆଉ।
ଯାହା ପିଲା ହେଲ୍ଦି ଖାଇବାକୁ ଚାହିଁବେ ସେଥିରେ add କରିହେବ।
ତାଙ୍କ choice ଅନୁସାରେ ଆଉ।
ଆପଣ ଚାହିଁଲେ ବି ସେଥିରେ ଆମର କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ।
ଦେଖ ଲଙ୍କା।
ଲଙ୍କା ପୁରା ଟିକି ଟିକି, ପୁରା ଛୋଟ ଛୋଟ କରିବେ। ଏ ଦେଶୀ ଲଙ୍କା ଆମର ବହୁତ ରାଗ ବାଲା।
ଆମର କେବେ ଇଏ ଗୁଣ୍ଡ ଲଙ୍କା ଅଣା ହୁଏନି, ଯେଉଁଟାକି ଦେହ ପକ୍ଷେ ଇଏ। ଆମର ସବୁ କଞ୍ଚା ଲଙ୍କା ସବୁବେଳେ ଖିଆ ହୁଏ। ଲଙ୍କା ବି ଏବେ ସେପ୍ରେ କଟା ହେଇଯାଇଛି। ଆଉ ରହିଲା ଗାଜର ନା ଆଉ କ'ଣ?
ଧନିଆ ପତ୍ର।
ଧନିଆ ପତ୍ରକୁ ଗାଜର ରହିଲା।
ଧନିଆ ପତ୍ର ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ମୁଁ ଧୋଇ ଦେଇକି ୟାକୁ ରଖିଦେଇଛି। ଧନିଆ ପତ୍ରଟାକୁ ଲାଷ୍ଟକୁ କାଟିବି ବୋଲି। ପୁରା ଟିକି ଟିକି କରିକି କାଟିଦେବେ। ତା ଡାଙ୍ଗ ଭାଗଟା ସମ୍ପୂର୍ଣ୍ଣ ଭାବରେ ଟିକି ଟିକି କରି କାଟିବେ।
ତାର ଗୋଟେ ବାସ୍ନା ଥାଏ ନା କି ଧନିଆ ପତ୍ରର? ଧନିଆ ପତ୍ର ବି ଏବେ କଟା ହେଇଯାଇଛି। ଆଉ ବାକି ରହିଲା
ଏବେ ଗାଜରଟା କେମିତି କଟାଯିବ। ଅଲରେଡ଼ି ମୁଁ କ୍ୟୁବ୍ ସେପ୍ କରିଦେଇଛି। ଏବେ ଟିକେ ପୁରା ଚୁନଚୁନା ବାଲା ଦରକାର ମୋର। ଏଇଭଳି ଏଇ ସେପ୍ରେ ପୁରା କାଟିଦେବେ। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ତାର ଗୋଳଣି ପ୍ରସ୍ତୁତ କରିବା। ପ୍ରଥମେ ବେସନକୁ ମିଶାଇଦେବେ। ବେସନ ପରେ ଏଥିରେ ଆମର ମୋତେ ଏବେ ଟିକେ ପାଣି ଦରକାର। ଗୋଳଣିକୁ ବେଶୀ ପାଣିଆ କରିବେନି।
ନର୍ମାଲ ଯେମିତି ପକୁଡ଼ି ଛଣା ହେଲା ଭଳିଆ, ଯେମିତି ବହଳିଆ ଥିବ ନା କି?
ହଁ, ଆଗ ଟିକେ ବହଳିଆ ରଖିବେ, ତାପରେ ଦରକାର ହେଲେ ଯଦି ଆଉ ଟିକେ ଅଧିକ ପାଣି ଦେବେ। ବେଶୀ ପାଣିଆ କରିଦେଲେ ବେସନ ଲାଗିବନି, ପାଣି ଭିଡ଼େଇ ନେବ ବ୍ରେଡ ଦେହରେ, ତ ସିଏ ପୁରା ଚିପଚିପା ଚିପଚିପା ହେଇଯିବ।
ହୁଁ ହୁଁ ହୁଁ
ଏମିତି ଭଲ ଭାବରେ ଟିକେ ଫେଣ୍ଟି ଦେଇକି ତାର ସବୁ ପେଣ୍ଡା ଭାଙ୍ଗିଯିବ ଯେମିତି।
ଯେମିତି ଗୋଟା ରହିବନି ଭିତରେ ଆଉ।
ସେ ଜମା ରହିବନି। ଏଇନା ସବୁ ଭେଜିଟେବୁଲ ମିଶିଲା ପରେ ସେ ଫେଣ୍ଟି ଦେଲେ ସବୁ ଆଡ଼୍ ହେଇଯିବ। ଏବେ ମୁଁ ଆଡ଼୍ କଲି ବ୍ରୋକଲି, ତାପରେ ପିଆଜ, ତାପରେ ଆମର ଗାଜର, ତାପରେ ନେଇଯିବା ଟମାଟୋ।
ଏତେ ଆଇଟମ୍ ସବୁ ଆଡ଼୍ ହେଲାଣି ନା କି?
ଏ ବଡ଼ ଜାଗା ଆହୁରି ଟିକେ ନେଇଯାଇଥିଲେ ଭଲ ହେଇଥାନ୍ତା।
ଏଇଟା ଗୋଟେ କରେଇରେ ପକେଇକି ତରକାରୀ କରିଦେଲେ ହବ ଆଉ।
ତାପରେ ମୁଁ ଆଡ଼୍ କଲି ଧଳା ରାଶି।
ଏଇଟା କ'ଣ? ଧଳା ଜିରା?
ଧଳା ରାଶି।
ସରି, ଧଳା ରାଶି।
ଧଳା ଜିରା ନଥାଏ, କେଜାଣି ଥିବ, ମୁଁ ଜାଣିନି।
ଧଳା ରାଶି ତାହେଲେ।
ଜୁଆଣି ମୁଁ ନେଇଯିବି ଛୋଟ, ପୁରା ଦେଖିପାରୁଥିବେ, ପୁରା ଛୋଟ ଚାମଚରେ ଦିଥର ନେବେ।
ଜୁଆଣିଟା ଟିକେ ଅଲଗା ଟେଷ୍ଟ ଆସିବା ପାଇଁ ଜୁଆଣିଟା ପକା ହୁଏ।
ବଢ଼ିଆ ଟେଷ୍ଟ ଆସିବ।
ବଢ଼ିଆ ଟେଷ୍ଟ ଆସିବ।
ୟାକୁ ଏବେ ଫେଣ୍ଟି ଚାଲନ୍ତୁ ଭଲ ଭାବରେ। ତାପରେ ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଆମର ଧନିଆ ପତ୍ର। ଆପଣ ତାପରେ ଆଡ଼୍ କରିଦେବା ଟିକେ ଛୋଟ। ଆପଣ ହଳଦୀ ଚାହିଁଲେ ପକେଇ ପାରିବେ, ନ ପକେଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ପକେଇ ଦେଉଛି, ଯେହେତୁ ମୁଁ ଅଣ୍ଡା ୟୁଜ୍ କରିବି, ସେଥିଲାଗି ଟିକେ ହଳଦୀ ପକେଇଦେଲି। ତାପରେ ଆପଣ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆସିଗଲା।
ଅଣ୍ଡା।
ଅଣ୍ଡା। ଆମେ ଟିକେ ପ୍ରବଳ ଭେଜିଟେରିଆନ୍, ସେଥିଲାଗି ଆମେ ଅଣ୍ଡା ନେଉଛୁ।
ଅଣ୍ଡା ପକେଇଲେ ଯେତେବେଳେ ଚଳିବ, ଖାଇ ଚାଲ।
ଅଣ୍ଡାଟା ନନଭେଜ୍ ନୁହେଁ। ଯେତେବେଳେ ଚିକେନ ହେଇଯିବ, ସିଏ ହେଇଯିବ ନନଭେଜ୍। ଏବେ ଅଣ୍ଡାଟା ଭେଜ୍।
ଅଣ୍ଡାଟା ଭେଜ୍ ଏବେ ତ। ଏବେ ଗୋଳେଇ ଦେବା ବୋଧେ ନାଇଁ କି? ତାପରେ ବରା କଳିଆ ବରା ବରା ଇଏ ହେଇଛି ତ, ବିରି ଭଳିଆ ହେଇଛି, ବରା କରି ଛାଣିଦେବା, ସଇଲା ଆଉ।
ହଁ, ଏଥିରେ ଛାଣିକି ବି ଖାଇପାରିବେ ଆପଣ, ବଢିଆ ଟେଷ୍ଟି। ବରାକୁ ବି ସାଇଡରେ ପକେଇଦେବ ସେ।
ହଁ, ଏତେ ମସଲା ଆଡ଼୍ ହେଲାଣି ମାନେ ସିଓର ସେଇଆ ହବ ଆଉ।
ଆଉ ପିଲାଙ୍କୁ ତ ନିହାତି ଦେବା କଥା। ପିଲା ଏମିତି ଭେଜିଟେବୁଲ ଖାଇବାକୁ ମଙ୍ଗନ୍ତିନି, ତ ଏଇଟା ଗୋଟେ ଇଜି ଉପାୟ। ତାଙ୍କୁ ହେଲ୍ଦି ପ୍ଲସ୍ ପେଟ ପୁରା ଫୁଲ ରହିବ, ହେଭି ବାଲା ଖାଦ୍ୟ, ବେସନ ଅଛି। ମତେ ଏଥିରେ ଟିକେ ଲୁଣ ବି ଦେବାକୁ ପଡିବ।
ଲୁଣଟା ଆଡ଼୍ ହେଇନଥିଲା?
ନା।
ଲୁଣଟା ଯେତେବେଳେ ଆଡ଼୍ କଲେ ଚଳିବ ନାଇଁ କି?
ହଁ, ଲୁଣଟା ଲାଷ୍ଟକୁ ତା ଆମାଉଣ୍ଟ ଦେଖିକି ଆଡ୍ କଲେ ଠିକ ଆଉ।
ହଁ।
ଦେଖିପାରୁଥିବେ, ଆପଣ ଲୁଣ ସ୍ୱାଦ ଅନୁସାରେ ନେବେ। ମୋତେ ଏଠିକି ଟିକେ ଗୋଳଣିରେ ଆଉ ଟିକେ ପାଣି ମିଶେଇବାକୁ ପଡ଼ିବ। ଦେଖିପାରୁଥିବେ କେତେ ବହଳିଆ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଗରମ କରିସାରିଲିଣି। ଆପଣ ପ୍ୟାନ୍ଟା ନେଲେ ବେଶୀ ସୁବିଧା ହେବ। ଆମର ପ୍ୟାନ୍ର ଆଭେଲେବଲ୍, ଆମ ଘରେ ପ୍ୟାନ୍ ଆଭେଲେବଲ୍ ନାହିଁ, ସେଥିଲାଗି ମୁଁ ନନଷ୍ଟିକ୍ କଢ଼େଇ ନେଇଯାଇଛି।
ଏବେ ପକା ହେଇଗଲା ଆମର।
ତାପରେ ପ୍ୟାନ୍ରେ କଲେ ମୁଁ କରିବି ପାରିବିନି ଠିକ୍ରେ, ସେ ବାହାରିକି ପଳେଇବ।
ଏବେ ନିଆହେଲା ଆମର ବଟର ନା କି?
ହଁ, ବଟରଟା ଟିକେ ମେଲ୍ଟ ହେଇଯାଉ।
ଯିଏ ତେଲ ଆଡ଼୍ କରିପାରିବ, ନହେଲେ ଯିଏ ବଟର ଆଡ଼୍ କରିବ।
ହଁ, ଆପଣ ଚାହିଁଲେ ତେଲ ବି ଆମର ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ସେ ବଟର ମେଲ୍ଟ ହେଉଥିବ, ଆମର ଏପଟେ ଦେଖନ୍ତୁ, ବ୍ରେଡ଼ଟାକୁ ଏମିତି ଭଲ ଭାବରେ ପୁରା ବୁଡ଼େଇ ଦେବେ।
ଏମିତି ଗୋଳା ହେଇକି ତାପରେ ବଟର ଉପରେ ପଡ଼ିବ।
ଦେଖିବେ ଯେମିତି ବ୍ରେଡ଼ଟା ନ ଭାଙ୍ଗେ।
ହଁ ହଁ
ଏପଟେ ତ ମୋ ହାତ ହେଇଗଲାଣି।
ଚାରିଆଡ଼େ ଟିକେ ଲଗେଇଦେଲେ ହବ ଆଉ।
ହଁ, ଦେଖିବେ ଯେମିତି ବ୍ରେଡ଼ଟା ନ ଭାଙ୍ଗେ, ସାଙ୍ଗେ ସାଙ୍ଗେ ବୁଡ଼େଇକି ଉଠେଇକି କରିବେ। ଦେଖିପାରୁଥିବେ, ମୋ ବ୍ରେଡ଼ଟା ଭାଙ୍ଗି ନାହିଁ। ମୁଁ ଆଉ ଗୋଟେ ବି ବ୍ରେଡ଼ ଆଟ୍ ଏ ଟାଇମ୍ କରିଦେବି।
ଓ, ଏକାଥରେ ଦୁଇଟା ପକା ହବ ଏକାଥରେ?
ହଁ, ଏତେ ଗୁଡ଼ା ସ୍ପେସ୍ ବଳିଛି, କ'ଣ ହବ? ଦୁଇଟା ଆଟ୍ ଏ ଟାଇମ୍ ୟୁଜ୍ କରିଦେଲେ ଠିକ୍ ହବ। ଆପଣ ଚାହିଁଲେ ତା ଉପରେ ବି ଟିକେ ଟିକେ ଦେଇପାରିବେ। ଏଥିରେ ସବୁ ତଳକୁ ବୋହିଗଲା। ଏଟା ଟିକେ ସିମ୍ କରିଦେବେ, ହାଇ ହିଟ୍ରେ ହେଇଯିବ ନହେଲେ। ସିମ୍ କରିଦେବେ ଟିକେ। ଦେଖନ୍ତୁ, ଗୋଟେ ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଲା ପରେ ଏବେ ତାକୁ ଲେଉଟେଇ ଦେବେ, କାହିଁକିନା ମୁଁ ଅଣ୍ଡା ପକେଇଛି, ସେ ଜଲ୍ଦି ନହେଲେ ଲାଗିଯିବ। ମୋତେ ଲେଉଟେଇବା ଭାରି କଷ୍ଟ ହେଉଛି। ଏଇ
ହେଇଗଲା ତ। ନିଞ୍ଜା ଟେକ୍ନିକ୍ ୟୁଜ୍ କର।
ଆମେ ସବୁ ଟିକେ ପ୍ରୋ ରୋଷେଇଆ ତ, ରୋଷେଇଆ ଲେବୁଲର ପ୍ରୋ। ଆପଣ ଚାହିଁବେ ଯଦି ଏଥିରେ ଏକ୍ସଟ୍ରା ଆଉ ଟିକେ ବଟର ବି ଦେଇପାରିବେ, କାହିଁକିନା ଅପୋଜିଟ୍ ସାଇଡ଼୍ରେ ବଟର ଲାଗିଲାନି ଆଉ।
ହୁଁ ହୁଁ
ଆଉ ଟିକେ ବଟର ବି ୟୁଜ୍ କରିପାରିବେ।
ଯିଏ ଯେତେ ବଟର ଖାଇପାରିଲା ଆଉ।
ହଁ। ଏବେ ଦେଖିବେ, ଅପୋଜିଟ୍ ସାଇଡ଼୍ଟା ବି ହେଇଗଲାଣି। ଓହୋ ହୋ, ଭାଙ୍ଗି ଯାଉଛି, ଟିକେ ବାଗେଇକି କାଢ଼ିବେ। ଏଇ ମୋତେ ଏଇ ଜିନିଷଟି ଜମା ହଉନାହିଁ।
ହଁ, ହେଇଗଲା ମ, କାଢ଼ିବା ତ ଦରକାର ଆଉ।
ଦେଖିପାରୁଥିବେ, ଅପୋଜିଟ୍ ସାଇଡ଼୍ଟା ହେଇଗଲାଣି ଆମର।
ଆମର ବନେଇକି ରେଡ଼ି ହେଇଗଲାଣି ଏବେ ବ୍ରେଡ଼ ସ୍ୟାଣ୍ଡୱିଚ୍ ଏଗ୍ର।
ତ ମୁଁ ସେଇଥିଲାଗି ପ୍ୟାନ୍ ୟୁଜ୍ କରେନି। ପ୍ୟାନ୍ ୟୁଜ୍ କଲେ ମୋର ଇଏ ପୁରା ବାହାରିକି ପଳାଏ।
ହଁ, ତ ଦୁଇଟା ଖାଇଲେ ପେଟ ପୁରିବ। ତ ଭାଉଜଙ୍କ ରେକମେଣ୍ଡେସନରେ ବ୍ରେକଫାଷ୍ଟରେ ନିଜ ପିଲାଙ୍କୁ ଦେଇପାରିବେ ସ୍କୁଲ ବ୍ରେକଫାଷ୍ଟରେ।
ନିହାତି ଦେଖନ୍ତୁ, ଏ ପୁରା
ରେଡ଼ି। କ'ଣ ଲାଗୁଛି ମ? ଆରେ, ବଢ଼ିଆ ହେଇଛି ତ। ରେଡ଼ି। ସୋ ଆମର ଦୁଇଟା ଏବେ ବନିଯାଇଛି। ସୋ ଆଗ ଫାଷ୍ଟ ଟେଷ୍ଟ କରିବା। ଭାଉଜ ତ କହିଲେ ବଢ଼ିଆ ହେଇଛି ବୋଲି, ତ ମୁଁ ବି ଆଉ ଟିକେ ଟେଷ୍ଟ କରିଦିଏ। ସୋ ଆମର ଏବେ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଉଜ ତ ଟେଷ୍ଟ କରିସାରିଲେଣି, ମୁଁ ଟିକେ ଟିକେ ଟେଷ୍ଟ କରିଦେବା।
Tomato sauce yummy.
Tomato sauce.
Yes.
ଦେଖିବା। ଟମାଟୋ ସସ୍ ନହେଲେ ଆମର ଯେଉଁ ଏଇଟା କେଉଁ ସସ୍ ଅଛି?
ମାୟୋନିଜ୍। ମାୟୋନିଜ୍ ମୋତେ ଜମା ଭଲ ଲାଗେନି।
ମୋତେ ସେଇଟା ବଢ଼ିଆ ଲାଗେ।
ପଜ୍ କରିଦିଅ।
ଦେଖିବା, ସସ୍ ସାଙ୍ଗରେ ମିଶେଇକି ଖାଇବା। ମୁଁ ତ ଖାଉଛି, ଆପଣମାନେ ଜାଣିପାରୁଥିବେ ନା ମୁଁ ଜାଣିନି, କିନ୍ତୁ ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। ଥରେ ବନେଇକି ଖାଆନ୍ତୁ। ଟୋଟାଲ୍ ପ୍ରୋସେସ୍ ତ ଭାଉଜ କହିଦେଇଥିଲେ କେମିତି କ'ଣ ବନା ହେଉଛି।
ଆଉ କ'ଣ କ'ଣ ଦରକାର। ତ ଥରେ ବନେଇକି ଖାଆନ୍ତୁ। ଯଦି ବି ନ ଭଲ ଲାଗିଲା ମୋତେ କହିବେ, ସିଓର ଆପଣଙ୍କୁ ଭଲ ଲାଗିବ। କାରଣ ବ୍ରେଡ଼୍ରେ ଆମର ଏଇଟା ଭାଉଜ କ'ଣ କେଉଁ ରେସିପିଟା?
ବ୍ରେଡ୍ ବେସନ ଟୋଷ୍ଟ।
ବ୍ରେଡ଼୍ ବେସନ ଟୋଷ୍ଟ। ଆଉ ମୁଁ ଖାଲି ଖାଇଯାଉଛି, କିଛି କହିବା ପାଇଁ ଆଉ ବାକି ନାହିଁ। ଆଗ ଖତମ କରିଦିଏ। ସୋ ମୁଁ ଏବେ ରୁମ୍କୁ ଧରିକି ପଳେଇ ଆସିଛି ଆଉ ଖାଇଦେବା। ସେଠି ରୋଷେଇ ଘରେ ଖାଇବାନି, ରୋଷେଇ ଘରେ ଭାଉଜ ଅଲଗା ତାଙ୍କର ପ୍ରିପାରେସନ୍ କ'ଣ କରନ୍ତି। ଆଉ ତ ଆପଣ ଏମିତି ନୂଆ ନୂଆ ଆଇଟମ୍ କରିକି ଖାଆନ୍ତୁ, ମୁଁ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବି। କାରଣ ମୁଁ ଯେତିକି ଦେଖିଲି କି ଆପଣଙ୍କ ମତରେ କି ଆପଣ ଭାଉଜଙ୍କ ଯେଉଁ ରେସିପି ତାହା ଆପଣ ପସନ୍ଦ କରୁଛନ୍ତି, ତ ଆପଣଙ୍କ ପାଖକୁ ନୂଆ ନୂଆ ରେସିପି ଏମିତି ପହଞ୍ଚେଇବି। ଆଉ ତ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଜିନିଷ, ନୂଆ ନୂଆ ହସ ଖୁସି ଆପଣଙ୍କ ପାଖକୁ ପହଞ୍ଚେଇ ପାରୁଥିବି। ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଯଦି ବି ସେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରିନଥିଲେ ସପୋର୍ଟ କରିଦିଅନ୍ତୁ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So bye bye, good night. Good night ତ ନୁହେଁ, ସୋ ବାଏ ବାଏ। ଆଜିର ମୋତେ ଏଇଠି ବିଦାୟ ଦିଅନ୍ତୁ। ଟାଟା।